ଜାତକ କଥାର ଆଉ ଗୋଟିଏ କାହାଣୀ ଶିବି ଜାତକ ଆଜି ଶୁଣିବା। ପୂର୍ବ କାଳରେ ଶିବି ବୋଲି ଜଣେ ରାଜା ଥିଲେ। ଜଣେ ରାଜ୍ୟ ଥିଲା, ତା ନାଁ ଶିବି, ଆଉ ସେ ରାଜାଙ୍କ ନାଁ ମଧ୍ୟ ଥିଲା ଶିବି। ତ ସମସ୍ତଙ୍କୁ ଶିବି ରାଜା ବୋଲି କହୁଥିଲେ। ତ ସେଇ ରାଜ୍ୟର ରାଜଧାନୀ ଥିଲା କ'ଣ ନା ଅରିଷ୍ଟପୁର। ସେଇଠି ରହିକି ସେ ରାଜ୍ୟ ଶାସନ କରୁଥିଲେ। ଏହି ସମୟରେ ବୋଧିସତ୍ୱ ତାଙ୍କର ପୁତ୍ର ରୂପରେ ଜନ୍ମ ଲାଭ କରିଥିଲେ। ଶିବିଙ୍କର ପୁତ୍ର ରୂପରେ ଜନ୍ମ ନେଇଥିଲେ। ତାଙ୍କ ନାଁ ଥିଲା ଶିବି କୁମାର। ସେତେବେଳେ ବଡ଼ ହେଲେ, ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ତକ୍ଷଶିଳାକୁ ପଠେଇଲେ ରାଜା, ଆଉ ସେଠି ଉପଯୁକ୍ତ ଗୁରୁଙ୍କ ପାଖରେ ରହିକିରି ସେ ପାଣ୍ଡିତ୍ୟ ଅର୍ଜନ କରିବା ପରେ ଅରିଷ୍ଟପୁରକୁ ଫେରି ଆସିଲେ ଏବଂ ରାଜା ତାଙ୍କୁ କ'ଣ କଲେ ନା ରାଜପ୍ରତିନିଧି ରୂପରେ ନିଯୁକ୍ତି ଦେଲେ, ସବୁ କୃତିତ୍ୱ ତାଙ୍କର ଦେଖିକି। ତ କିଛି କାଳ ପରେ ରାଜାଙ୍କର ମୃତ୍ୟୁ ହେଲା। ଶିବି ରାଜାଙ୍କର ମୃତ୍ୟୁ ହେଲା ପରେ ଶିବି କୁମାର କ'ଣ ହେଲେ ନା ସିଏ ରାଜା ହେଇକିରି ସିଂହାସନ ଆରୋହଣ କଲେ। ତ ରାଜପଥରେ ଅଧିଷ୍ଠିତ ହେଲା ପରେ ସିଏ କ'ଣ କଲେ ନା ସୁଶାସନର ବ୍ୟବସ୍ଥା କଲେ। ତାପରେ ଯେତେ ନୀତି ଥିଲା, 10ଟା ନୀତିକୁ ସିଏ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ସେ 10ଟା ନୀତି କ'ଣ ନା ଦାନ, ଶୀଳ, ପରିତ୍ୟାଗ, ଆର୍ଜବ, ମାର୍ଦବ, ତପ, ଅକ୍ରୋଧ, ଅହିଂସା, କ୍ଷାନ୍ତି ଏବଂ ଅବିରୋଧନ। ଏଇ 10ଟା ନୀତିକୁ ସିଏ ପାଳନ କରୁଥିଲେ। ସେ ରାଜାଙ୍କର ଆଦର୍ଶ ଅନୁସରଣ କରିକି ପ୍ରଜାମାନେ ମଧ୍ୟ ଚାଲିଥିଲେ। ତ ସେଇ ରାଜା ରାଜପୁରର ଚାରିପାଖରେ ଗୋଟେ ଲେଖାଏଁ କ'ଣ କରିଥିଲେ ନା ଆଉ ପ୍ରସାଦର ତୋରଣରେ, ନିଜ ଗୃହର ଦ୍ୱାର ଦେଶରେ ସବୁ କ'ଣ କରିଥିଲେ ନା 6ଟା ଦାନଶାଳା ଖୋଲିଥିଲେ ଏବଂ ପ୍ରଚୁର ଦାନ ସିଏ ଦଉଥିଲେ। ଦାନୀ ରାଜା ବୋଲି ଶିବି କୁମାରଙ୍କୁ ସମସ୍ତେ ଜାଣୁଥିଲେ। କେବେ ବି ସିଏ କାହାକୁ ମନା କରିନଥିଲେ କ'ଣ, ଆଉ ପ୍ରତ୍ୟେକ ଦିନ ଦାନ ଦଉଥିଲେ। ଥରେ ପୂର୍ଣ୍ଣିମା ତିଥିରେ ସେ ସକାଳୁ ଉଠିକିରି ନିତ୍ୟକର୍ମ ସାରିକି ସିଂହାସନରେ ବସିକିରି ନିଜ ଦାନ ବିଷୟରେ ଭାବିବାକୁ ଲାଗିଲେ। କହିଲେ, ମୁଁ ତ ଆଜି ଯାଏଁ ଯାହା ଦେଇଛି ସବୁ ବାହାରର ଜିନିଷ, ଧନ ସମ୍ପତ୍ତି ଯାହା ବାହାରର ଜିନିଷ, ଆଉ ମୋତେ ଏଥିରେ ତୃପ୍ତି ଆସୁନି। ଆଉ ମୁଁ ଯଦି ମୋ ନିଜ ଅଙ୍ଗରୁ କିଛି ଦାନ ଦେଇପାରନ୍ତି ତେବେ ମୋତେ ଭଲ ଲାଗନ୍ତା। ଆଉ ମୁଁ ପ୍ରତିଜ୍ଞା କରୁଛି, ଆଜି ଯଦି କେହି ମୋ ଶରୀରର ଅଂଶ ମାଗେ ମୁଁ ତାକୁ ଆନନ୍ଦରେ ଦେଇଦେବି। ଯଦି କେହି ମୋର ହୃଦୟ ଚାହିଁବ, ହୃଦୟର ମାଂସ ଚାହିଁବ, ତାହେଲେ ମୁଁ ମୋ ବକ୍ଷ ବିଦୀର୍ଣ୍ଣ କରିକି, ଯେମିତି ନାଳଦଣ୍ଡ ଯେମିତି ପୁଷ୍କରିଣୀରୁ ନାଳଦଣ୍ଡ ସହିତ ପଦ୍ମପୁଷ୍ପକୁ ଟାଣି ଆଣନ୍ତି, ଛିଣ୍ଡେଇ ଆଣନ୍ତି, ମୁଁ ସେମିତି ହୃଦୟଟାକୁ କାଟି ଆଣିକି ତାକୁ ଦାନ କରିଦେବି। ଯଦି କେହି ମୋର ମାଂସ ମାଗିବ, ଗୋଟେ କୋଦାଳରେ ମାଟି ଖୋଳିଲା ଭଳି ଗୋଟେ ତୀକ୍ଷ୍ଣ ଅସ୍ତ୍ରରେ ମୁଁ ମୋ ଶରୀରରୁ ମାଂସ କାଟିକି ତାକୁ ଦାନ କରିଦେବି। ଯଦି କେହି ମୋର ରକ୍ତ ମାଗିବ, ତେବେ ମୁଁ ମୋ ଶରୀର ରକ୍ତ ତାକୁ ବାହାର କରିକି ଦେଇଦେବି। ଯଦି କେହି କହେ ଯେ ମୋ ତାର ଘର କାର୍ଯ୍ୟ ପାଇଁ ମୋତେ ସେବକ କରିକି ନେବ, ମୁଁ ଖୁସି ଖୁସି ତାର ଘର କାର୍ଯ୍ୟ କରିଦେବି। ଆଉ ଯଦି କେହି ମୋତେ ଆଖି ମାଗିବ, ମୁଁ ମୋର ଆଖି ଦୁଇଟି ମଧ୍ୟ ତାଡ଼ିକି ତାକୁ ଦାନ କରିବି। ଏଇ କଥା ରାଜା ମନେ ମନେ ଭାବୁଛନ୍ତି। ତ ଏମିତି ଗୋଟେ କିଛି ସେ ପ୍ରତିଜ୍ଞା କରିକି ଗୋଟେ ରାଜକୀୟ ମହା ଆଡ଼ମ୍ବରରେ ହସ୍ତିପୃଷ୍ଠରେ ବସି ଦାନଶାଳାକୁ ଗମନ କଲେ। ତ ଦେବରାଜ ଶକ୍ର ଯିଏ, ସିଏ ଶିବିରାଜାଙ୍କର ପ୍ରତିଜ୍ଞା ଜାଣିପାରିଲେ। ଶକ୍ର ସେତେବେଳେ ଇନ୍ଦ୍ରଙ୍କୁ ଶକ୍ର ବୋଲି କୁହାଯାଉଥିଲା। ପ୍ରତିଜ୍ଞା ଜାଣିପାରିଲେ। ସେଇଠୁ କହିଲେ ଯେ ଶିବିରାଜ ତ ବହୁତ ଦାନ କରିଛନ୍ତି, ଦେଖିବା ତାକୁ ମାଗିଲେ କ'ଣ ସେ ତାଙ୍କର ଆଖି ଦୁଇଟା ଦେଇଦେବେ? ହେଲା, ଏଇଆ ପ୍ରତିଜ୍ଞା କରିଛନ୍ତି, ଏଇଟା କ'ଣ କେବେ ସମ୍ଭବ? ଏମିତି ଚିନ୍ତା କରିକି ଶିବିରାଜଙ୍କୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା ଗୋଟେ ଜଣେ ବୃଦ୍ଧ ଅନ୍ଧ ବ୍ରାହ୍ମଣ ରୂପରେ ଯାଇକି ଦାନଶାଳାରେ ପହଞ୍ଚିଲେ। ଦାନଶାଳାକୁ ଯେମିତି ଆସିଛନ୍ତି, ସେ ବ୍ରାହ୍ମଣ କ'ଣ କଲା ନା ତାର ଦକ୍ଷିଣ ହସ୍ତ ପ୍ରସାରିତ କରିକି ଦାନବୀର ଶିବିରାଜାଙ୍କର ଜୟ ହେଉ ବୋଲି କହିଲା। ରାଜା ତାପରେ କ'ଣ କଲେ ନା ତାଙ୍କ ଆଡ଼କୁ ଅଗ୍ରସର ହେଇକି କହିଲେ, ବ୍ରାହ୍ମଣ, ତମେ କ'ଣ ମାଗୁଛ, ତମର କ'ଣ ପ୍ରାର୍ଥନା ଅଛି? ତାପରେ ବ୍ରାହ୍ମଣ ଉତ୍ତର ଦେଲେ ଯେ ମହାରାଜ, ଆଉ ଆପଣଙ୍କ ଦାନଶୀଳତା ତ ଚାରିଆଡ଼େ ପ୍ରଚାରିତ ହେଇଛି, ଆଉ ମୋର ଗୋଟେ ଇଚ୍ଛା ନେଇକି ମୁଁ ଆପଣଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଅନ୍ଧ, ଆପଣଙ୍କର ତ ଦୁଇଟା ଚକ୍ଷୁ ଅଛି, ମୋତେ ଯଦି ଗୋଟେ ଚକ୍ଷୁ ଦାନ କରନ୍ତେ ତାହେଲେ ମୁଁ ଟିକେ ଦେଖିପାରନ୍ତି। ରାଜା ଶିବି ସେଠୁ ଚିନ୍ତା କଲେ, କହିଲେ ଆଜି ନିଶ୍ଚୟ ମୋର ସୌଭାଗ୍ୟ ଆସିକି ପହଞ୍ଚିଛି। ହେଲା, ମୁଁ ଯାହା ଭାବିଥିଲି, ମୁଁ ଯାହା କଳ୍ପନା କରିଥିଲି, ଆଜି ତାର ସତ ହେବାକୁ ଯାଉଛି। ଏହା କହିକି ସିଏ କ'ଣ କଲେ, କହିଲେ ହଉ ମୁଁ ଦାନ କରିବି। ସିଏ କହିଲେ ଏଇଠି ତ ହେବନି, ଘରକୁ ଯାଇ କରିବାକୁ ପଡ଼ିବ। ସେଠୁ ବ୍ରାହ୍ମଣ ସେଠୁ ଉତ୍ତର ଦେଲେ ଯେ, କହିଲେ ତମେ ଏମିତି ଅଦ୍ଭୁତ ଦାନ କେମିତି ମାଗିଲ? ରାଜା ପଚାରିଲେ। ନା, ଦେବରାଜ ଶକ୍ରଙ୍କର ପରାମର୍ଶରେ ମୁଁ ଏ ପ୍ରାର୍ଥନା କରିବାକୁ ଆଜ୍ଞା ଆସିଛି, ଆଉ ସେଥିପାଇଁ ମୁଁ ଦାନ ମାଗୁଛି। ଆଉ ଚକ୍ଷୁଦାନ କରିବା ତ କଥା ମୁଁ କେବେ ଶୁଣିନି, ଆପଣ ମୋତେ ସେ ଅମୂଲ୍ୟ ଦାନଟି ଦିଅନ୍ତୁ। ରାଜା କହିଲେ ହଉ ବ୍ରାହ୍ମଣ, ତମ ଇଚ୍ଛା ମୁଁ ପୂରଣ କରିବି। ତମେ ଗୋଟେ ଚକ୍ଷୁ କ'ଣ ମାଗିଛ, ମୁଁ ତୁମକୁ ମୋର ଦୁଇଟି ଯାକ ଚକ୍ଷୁ ଦାନ କରିଦେବି।
ସେଠୁ ଦାନଶାଳାରେ ଆଖି ଦୁଇଟା ତାଡ଼ିକି ଦେବା ଠିକ୍ ମନେ ନ କରିକି ସେ ଘର ଭିତରକୁ ଡାକି ନେଲେ ଏବଂ ସେ ତାଙ୍କର କ'ଣ କଲେ ନା, ଏ ସମ୍ବାଦ ଚାରିଆଡ଼େ ପ୍ରଚାର ହେଇଗଲା। ତାଙ୍କର ଯେଉଁ ରମଣୀମାନେ ଥିଲେ, ଅନ୍ତପୁରର ଯେଉଁ ରାଜ କର୍ମଚାରୀମାନେ ଥିଲେ, ସମସ୍ତେ ଆସିକି ତାଙ୍କୁ ପ୍ରାର୍ଥନା କଲେ ଯେ ଏମିତି କରନ୍ତୁନି, ସେ ବ୍ରାହ୍ମଣକୁ ହୀରା ନୀଳା ମୋତି ମୁକ୍ତା ଯାହା ଅଛି ଦାନ କରନ୍ତୁ, ନିଜର ଚକ୍ଷୁ ଦାନ କରନ୍ତୁ ନାହିଁ। ରାଜା କହିଲେ, ମୁଁ ଥରେ ପ୍ରତିଜ୍ଞା କରିସାରିଛି ମାନେ ମୁଁ ମୋର କଥା ରଖିବି, ନହେଲେ ତ ମୁଁ ନରକଗାମୀ ହେବି, ଆଉ ମୋର କିଛି ଦାନ ଦେବାରେ କିଛି ଆଉ ଲାଭ ହେବ ନାହିଁ। ବ୍ରାହ୍ମଣ ଯାହା ମାଗିଛନ୍ତି ମୁଁ ତାଙ୍କୁ ସେଇଆ ହିଁ ଦାନ ଦେବି। ରାଜାଙ୍କ ପରିଷଦ ମାନେ ତାପରେ କହିଲେ ଯେ ଦୀର୍ଘ ଜୀବନ, ସୁନ୍ଦର ରୂପ, ସୁଖ ସମ୍ଭବ, ଏମିତି କେତେ କ'ଣ ଦାନ ଲୋକ ମାଗନ୍ତି, ଅଭାବ ନାହିଁ ଆପଣଙ୍କର, ଏସବୁର ଅଭାବ ନାହିଁ। ପରଜନ୍ମ ପାଇଁ ନିଜର ଚକ୍ଷୁଦାନ କରିବା କ'ଣ ଉଚିତ ହେଉଛି? ରାଜା କହିଲେ, ଦେଖ, ମୁଁ ଯଶ ପାଇଁ ବା ପୁତ୍ର କାମନା ପାଇଁ ବା ରାଜ୍ୟ ପାଇଁ ମୁଁ ଦାନ ଦେଉନି, ମୁଁ ଧାର୍ମିକ ମାନେ ଉପଦେଶ ଦେଇଛନ୍ତି ଦାନ ଦେବାକୁ, ମୁଁ ସେଥିପାଇଁ ଦାନ ଦେଉଛି। ତା ଛଡ଼ା ମୋର ଆଉ କୌଣସି କିଛି ପାଇବା ତା ବଦଳରେ ମୋର ଉଦ୍ଦେଶ୍ୟ ନୁହେଁ। ତାପରେ ଏ ପାରିଷଦ ବର୍ଗ ନୀରବ ହେଇଗଲେ ତାଙ୍କ କଥା ଶୁଣିକି। ରାଜା ତାପରେ ଶିବକଙ୍କୁ କହିଲେ ଯେ ଶିବକ, ତମେ ହେଲ ମୋର ଉପକାରୀ ବନ୍ଧୁ, ତମେ ମୋର ଇଚ୍ଛା ପୂରଣ କରିବ ଆଉ ମୋର ଆଖି ଦୁଇଟି ତାଡ଼ିକି ବାହାର କରିଦିଅ। ଶିବକ କହିଲେ, ପ୍ରଭୁ, ଆଉ ଥରେ ଚିନ୍ତା କରନ୍ତୁ, ଦୁଇଟା ଆଖି ହରେଇବା କିଛି ସହଜ କଥା ନୁହେଁ। ରାଜା କହିଲେ, ତୁମେ ଏତେ କଥା କିଛି କୁହନି, ତୁମେ ମୋର ଆଖି କାଢ଼ିକି ଦିଅ, ମୁଁ ବ୍ରାହ୍ମଣକୁ ଦାନ କରିବି। ସେଠୁ ଶିବକ ତାପରେ କ'ଣ କଲେ ନା, ଗୋଟେ ଔଷଧ ଆଣିକି ରାଜାଙ୍କର ଗୋଟେ ଆଖିରେ ଦେଲେ। ରାଜାଙ୍କୁ ବହୁତ ଯନ୍ତ୍ରଣା ହେଲା, ଦକ୍ଷିଣ ଆଖିରେ ଦେଲେ। ରାଜାଙ୍କୁ ବହୁତ ଯନ୍ତ୍ରଣା ହେଲା, ବହୁତ ଯନ୍ତ୍ରଣା ହେଲା, ସେଠୁ ତୀବ୍ର ଯନ୍ତ୍ରଣା ହେଲା। ତାପରେ ସେ ଚକ୍ଷୁଟି କ'ଣ ହେଲା, ସେ କୋଟର ଭିତରେ ବୁଲିବାକୁ ଲାଗିଲା। ତାପରେ ଶିବକ କହିଲେ, ମହାରାଜ, ଏବେ ବି ସମୟ ଅଛି, ମୁଁ ଚାହିଁଲେ ସେ ଚକ୍ଷୁଟାକୁ ଯଥାସ୍ଥାନରେ ମୁଁ ରଖେଇ ପାରିବି। ରାଜା କହିଲେ, ଦେଖ, ତୁମେ ମୋ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରନି, ତୁମେ ତୁମର କାମ କର। ଶିବକ ତାପରେ କ'ଣ କଲେ ନା, ଆଉ ଥରେ ଔଷଧ ଲଗେଇଲେ, ଯନ୍ତ୍ରଣା ତୀବ୍ରତର ହେଲା, ଚକ୍ଷୁଟି କୋଟର ବାହାରକୁ ଚାଲି ଆସିଲା। ଶିବକ ପୁଣି କହିଲେ, ଦେଖ ମହାରାଜ, ଦେଖନ୍ତୁ, ଆଉ ଆପଣ ଯଦି କହିବେ ଏବେ ବି ସମୟ ଅଛି, ମୁଁ ଔଷଧ ଦ୍ୱାରା ଆପଣଙ୍କ ଆଖିକୁ ଯଥାସ୍ଥାନରେ ରଖିଦେବି। ରାଜା କହିଲେ, ତୁମେ ତୁମର କାମ ଶୀଘ୍ର ଶେଷ କର, ହେଲା, ବୃଥା ପ୍ରଳାପ କରନି, ଏମିତି କହିଲେ। ଶିବକ ତାପରେ ତୃତୀୟ ଥର ଔଷଧ ପ୍ରୟୋଗ ଯେମିତି କଲେ, ସେ ଚକ୍ଷୁଟା କ'ଣ କଲା ନା, ତଳକୁ ଖସି ଆସିଲା, ବାହାରି ଆସିଲା ଆଖିଟା ତଳକୁ। ରାଜାଙ୍କ ଡ୍ରେସ୍ ପତ୍ର ସବୁ, ତାଙ୍କ ପୋଷାକ ପରିଚ୍ଛଦ ସବୁ ରକ୍ତାକ୍ତ ହେଇଗଲା। ରାଜମହିଷୀମାନେ ସବୁ ବିଳାପ କରିବାକୁ ଲାଗିଲେ, ସମସ୍ତେ ବିଳାପ କରିବାକୁ ଲାଗିଲେ, ଆକାଶ କାନ୍ଦି ଉଠିଲା। ରାଜା କିଛି ନ ଶୁଣିକି ଶିବକଙ୍କୁ କହିଲେ, ମୋର ଦକ୍ଷିଣ ଚକ୍ଷୁଟା, ଆର ଚକ୍ଷୁଟା ମଧ୍ୟ, ବାମ ଚକ୍ଷୁଟିକୁ ମଧ୍ୟ କାଢ଼ି ଆଣ, ବିଳମ୍ବ କରନି। ଶିବକ ବାଧ୍ୟ ହେଇକି ତାପରେ କ'ଣ କଲେ, ନିଜ ଅନିଚ୍ଛା ସତ୍ତ୍ୱେ ସେ ତାଙ୍କର ସେ ସ୍ନାୟୁଟା ଯେଉଁ ଅସ୍ତ୍ର ଦ୍ୱାରା କାଟିଦେଲେ ଆଉ ତାକୁ ରାଜାଙ୍କ ହାତରେ ନେଇକି ଦେଲେ। ରାଜା ତାଙ୍କର ଏଇ ପଦ୍ମ ସଦୃଶ୍ୟ ଆଖିଟାକୁ ଦେଖିକି, ଡାହାଣ ହାତରେ ଦେଖିକି ଧରିକି ଡାହାଣ ଆଖିଟାକୁ ବାଁ ହାତରେ ଦେଖିଲେ, କହିଲେ, ଓ ମୋର ମାନେ ଇଚ୍ଛା ହେଲା, ମୋର ଚର୍ମଚକ୍ଷୁଟି ସିନା ମୁଁ ହରେଇ ଦେଲି, କିନ୍ତୁ ତା ବଦଳରେ ମୁଁ ଦିବ୍ୟ ଚକ୍ଷୁ ପାଇଛି। ଏହା କହିକି ସେ କ'ଣ କଲେ ନା, ସେଇଟା ଦେଲେ। ତାପରେ ତାଙ୍କର ଆର ଚକ୍ଷୁଟି ମଧ୍ୟ ସେ ବ୍ରାହ୍ମଣର ଆଖିରେ ଲଗେଇଦେବା ପାଇଁ କହିକି ଆଖିରେ ଲଗେଇଦେଲେ। ବ୍ରାହ୍ମଣଙ୍କୁ ତାପରେ ସବୁ ଦେଖାଗଲା, ରାଜା ଅନ୍ଧ ହୋଇଗଲେ। ଏମିତି ହେଇକି ବ୍ରାହ୍ମଣ ତାକୁ ଆଶୀର୍ବାଦ କରି ଚାଲିଗଲେ। ଏମିତି କିଛି ଦିନ ଗଲା। ରାଜା ତାପରେ ଭାବିଲେ ଯେ ସେ ଗଲା ପରେ ତାଙ୍କ ଆଖିରେ ଯେଉଁ ଯନ୍ତ୍ରଣା ଥିଲା, ଆଖିଟା ଫେରି ଆସିଲା, କିନ୍ତୁ ଆଖିରେ ଦୃଷ୍ଟି ନଥିଲା, ଅନ୍ଧ ହେଇଗଲେ, ଯନ୍ତ୍ରଣା କିନ୍ତୁ ସବୁ ଉଭେଇ ଯାଇଥିଲା। କେତେ ସମୟ ପରେ ଏସବୁ ହେଲା। ତାପରେ ରାଜା ସେଠୁ ଭାବିଲେ ଯେ ଅନ୍ଧ ହେଇକି ରାଜ୍ୟ ଶାସନ କରିବା ତ ଠିକ୍ ନୁହଁ। ସିଏ ସେଠୁ ମନ୍ତ୍ରୀମାନଙ୍କୁ କହିଲେ ଯେ ଆପଣମାନେ ରାଜ୍ୟର ଭାର ଦେଖନ୍ତୁ, ଆଉ ମୁଁ ବନକୁ ଚାଲିଯିବି, ସନ୍ନ୍ୟାସୀ ହେଇଯିବି। ଯେତେ ଯିଏ ବୁଝେଇଲେ ସେ କିଛି ଶୁଣିଲେନି, କିଛି ମାନିଲେନି, ନା ରାଣୀମାନଙ୍କ କଥା ନା ମନ୍ତ୍ରୀମାନଙ୍କ କଥା। ତାପରେ ଗୋଟେ ପୁଷ୍କରିଣୀ ନିକଟରେ ତାଙ୍କୁ ଯାଇକି ସେଠି ସେ ରହିଲେ। ଏଇ ସମୟରେ କ'ଣ ହେଲା, ଶକ୍ରମାନେ ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। ସିଏ କାରଣଟା ଜାଣିପାରିଲେ। ସିଏ ସେଠୁ ଶିବିରାଜାଙ୍କ ପାଖକୁ ଆସିକିରି କହିଲେ ଯେ ମୁଁ ବର ଦେଇକି ପୁଣି ଯାଉଛି, ତାଙ୍କର ଆଖି ଫେରେଇ ଦେବି କହିକି ସିଏ ସେଇ ପୁଷ୍କରିଣୀ ତଟରେ ଆସିକି ଉପସ୍ଥିତ ହେଲେ। ତାପରେ ରାଜାଙ୍କ ନିକଟରେ ଚାଲିଲା ବେଳକୁ ରାଜା ପାଦ ଶବ୍ଦ ଶୁଣିକି କହିଲେ ଯେ ଆପଣ କିଏ? ସେଠୁ ଶକ୍ର କହିଲେ ଯେ ମୁଁ ହେଲି ଦେବରାଜ ଶକ୍ର, ଆପଣଙ୍କର ଦର୍ଶନ ପାଇଁ ମୁଁ ଆସିଛି, କୌଣସି ଗୋଟେ ବର ପ୍ରାର୍ଥନା କରନ୍ତୁ। ରାଜା କହିଲେ ଯେ ଧନ ଜନ ଅଧିକାର ଏସବୁ ତ ମୁଁ ତ୍ୟାଗ କରିକି ଆସିଛି, ମୁଁ ଅନ୍ଧ, ମୋ ଜୀବନରେ ଆଉ କିଛି ଉପକାର ହେବନି, ତେଣୁକରି ମୃତ୍ୟୁ ଛଡ଼ା ମୁଁ ଆଉ କିଛି ମାଗୁନି। ସେଠୁ ଶକ୍ର କହିଲେ, କ'ଣ ତୁମେ ମରିବାକୁ ଇଚ୍ଛା କରି କାହିଁକି କରୁଛ? କ'ଣ ତୁମ ଆଖି ନାହିଁ ବୋଲି, ଅନ୍ଧ ବୋଲି ମୃତ୍ୟୁ କାମନା କରୁଛ? ଆଉ ତମେ ଗୋଟେ ଆଖି ତ ସେ ମାଗିଥିଲେ, ତୁମେ ଦୁଇଟା ଆଖି କାହିଁ ଦାନ କଲ? ହେଲା, ତୁମର ପ୍ରକୃତ ଉଦ୍ଦେଶ୍ୟ ଯଦି ତୁମେ ପ୍ରକାଶ କରିବ, ତାହେଲେ ତୁମେ ତୁମର ଦୃଷ୍ଟିଶକ୍ତି ଫେରି ପାଇବ। ଶିବି ସେଠୁ କହିଲେ ଯେ ମୋତେ ଗୋଟେ ଚକ୍ଷୁ ଦେବାକୁ ଆପଣଙ୍କର ଇଚ୍ଛା ଥିଲେ ମୋର ଦାନର ଫଳସ୍ୱରୂପ ତା ଦିଅନ୍ତୁ। ଯଦି ମୁଁ ଯାଚକକୁ ନିଜର ପ୍ରିୟଜନ ମନେ କରିକି ଦାନ ଦେଇଥାଏ, ଅନ୍ୟ କିଛି ବିଚାର କରିନଥାଏ, ତାହେଲେ ମୋର ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ। ଏକଥା ଶିବି ରାଜା କହିଲେ। ଏଇଟା କହିବା ମାତ୍ରେ ଶିବି ରାଜା କ'ଣ କଲେ ନା ଗୋଟେ ଆଖିରେ ଦେଖିପାରିଲେ। ତାପରେ କହିଲେ ଯେ ବ୍ରାହ୍ମଣ ମୋତେ ଗୋଟେ ଚକ୍ଷୁ ଭିକ୍ଷା କରିଥିଲେ, ମୁଁ ଦୁଇଟି ଯାକ ଚକ୍ଷୁ ଦାନ କରିବା ଦ୍ୱାରା ଅଧିକ ଆନନ୍ଦ ଉପଭୋଗ କରିଥିଲି। ଯଦି ଏ କଥା ମୋର ସତ୍ୟ ହୋଇଥାଏ, ତାହେଲେ ମୋର ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ, ଅନ୍ୟ ଆଖିର ଦୃଷ୍ଟିଶକ୍ତି ମଧ୍ୟ ଫେରେଇ ଦିଅନ୍ତୁ। ରାଜା ସେଠୁ ତତ୍କ୍ଷଣାତ ରାଜା ତାଙ୍କର ଦ୍ୱିତୀୟ ଆଖିଟିରେ ମଧ୍ୟ ଦେଖିପାରିଲେ। ଏ ମନ୍ତ୍ରୀ କର୍ମଚାରୀ ଏସବୁ ଦେଖି ବଡ଼ ଆନନ୍ଦ ହେଇଗଲେ, ବିସ୍ମୟରେ ଅଭିଭୂତ ହେଇଗଲେ, ଦୁଇଟା ଆଖି ରାଜା ପାଇଗଲେ। ସେଇ ସମୟରେ ରାଜା କ'ଣ, ସେ ଶକ୍ର କ'ଣ କଲେ ନା ଶିବିଙ୍କୁ କହିଲେ ଯେ ମହାରାଜ, ଆଉ ନିଜର ସ୍ୱର୍ଗୀୟ ମାନେ ନିଜର କାର୍ଯ୍ୟ ଦ୍ୱାରା ଆପଣ ଏ ସ୍ୱର୍ଗୀୟ ଚକ୍ଷୁ ଦୁଇଟି ଲାଭ କରିଛନ୍ତି। ଆଉ ଏଇ ଚକ୍ଷୁ ସାଧାରଣ ଚକ୍ଷୁ ପରି ନୁହେଁ, ଆପଣ ସହସ୍ର ସହସ୍ର କୋଷ ଦୂରକୁ ମଧ୍ୟ ଆପଣ ଏଇ ଚକ୍ଷୁ ଦୁଇଟି ଦ୍ୱାରା ଦେଖିପାରିବେ। ବଣ, ପାହାଡ଼, ପର୍ବତ, ଝରଣା କିଛି ଆପଣଙ୍କୁ ରୋକିପାରିବନି, ଆପଣ ଦେଖିପାରିବେ। ଏହା କହିକି ଶକ୍ର କ'ଣ କଲେ ନା ସ୍ୱର୍ଗକୁ ଚାଲିଗଲେ। ରାଜା ଶିବି ନିଜର ପରିଜନମାନଙ୍କ ସହିତ ରାଜ୍ୟପ୍ରସାଦକୁ ପ୍ରସ୍ଥାନ କଲେ। ତାପରେ ରାଜା ଆଖି ଫେରି ପାଇଛନ୍ତି ଶୁଣିକି ନଗରବାସୀ ବହୁତ ଆନନ୍ଦ ହେଲେ, ରାଣୀମାନେ ସବୁ ଆନନ୍ଦ ହେଲେ। ସେଠୁ ଗୋଟେ ବିରାଟ ସଭା କରିକି ସିଏ ସେଠୁ ଜଣେଇଲେ ଯେ ଦାନର ପ୍ରଭାବରେ ତୁମେମାନେ ଦେଖିଲ, ଦାନର ପ୍ରଭାବ କ'ଣ ସ୍ୱଚକ୍ଷୁରେ ଦେଖିଲ, ସେଥିପାଇଁ ତୁମେମାନେ ଆଜିଠାରୁ କେହି କିଛି ମାଗିଲେ କାହାକୁ ବି ମନା କରିବ ନାହିଁ ଏବଂ ଖୁସି ମନରେ ଦାନ କରିବ। ତାପରେ ରାଜା ତାପରେ ଏମିତି କିଛି ଦିନ ପରେ ସ୍ୱର୍ଗକୁ ଗଲେ। ଆଉ ରାଜା ପ୍ରତି ପୂର୍ଣ୍ଣିମା ଦିନ ପ୍ରଜାମାନଙ୍କୁ ଏଇ ଉପଦେଶ ଦେଲେ, ରାଜ୍ୟ ଶାସନ କରିବା ପାଇଁ କହିଲେ, ଆଉ ପ୍ରଜାମାନେ ମଧ୍ୟ ତାହା ପାଳନ କଲେ। କାହାଣୀ ସରିଲା।